କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ବଢୁଛି ଅଡୁଆ। ମୟୂରଭଞ୍ଜରେ କଳା ବ୍ୟାଚ୍ ପିନ୍ଧି ସରକାରୀ କର୍ମଚାରୀଙ୍କ ପ୍ରତିବାଦ। 3 ଦିନ ପର୍ଯ୍ୟନ୍ତ କରାଯିବ ବିରୋଧ। ମନ୍ତ୍ରୀଙ୍କ ଆଚରଣକୁ ନିନ୍ଦା କଲା ଓଡ଼ିଶା ପରିସଂଖ୍ୟାନ ଓ ଅର୍ଥନୀତି ଅଫିସର ସଂଘ। କାର୍ଯ୍ୟାନୁଷ୍ଠାନ ପାଇଁ ଉନ୍ନୟନ କମିଶନରଙ୍କୁ ଚିଠି। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ଓମିକ୍ରନ୍, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପଟେ ଦିନକରେ ଚିହ୍ନଟ ହେଲେ ମାତ୍ର 7291 କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1705। କ୍ୟାପିଟାଲ ହସ୍ପିଟାଲରେ ସୁଧୁରୁଛି ସ୍ଥିତି, ସୁସ୍ଥ ହେଉଛନ୍ତି ଡକ୍ଟର। ଜମୁଛି ପଞ୍ଚାୟତ ପ୍ରଚାର, ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। Covid ବେଳେ ଡିଜିଟାଲ ପ୍ରଚାର ସାଜିଛି ନୂଆ ମାଧ୍ୟମ। କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ସେପଟେ ଦେଶ ସେବା ପରେ ଜନସେବାରେ ପୂର୍ବତନ ଯବାନ। ଗଞ୍ଜାମ ଜିଲ୍ଲା ବଡ଼ଖୋଲିରେ ସମିତି ସଭ୍ୟ ପାଇଁ ଭରତ ନାହକ ପ୍ରାର୍ଥୀ। ଗଜପତି ଜିଲ୍ଲାରେ ବିଜେଡିର ବଡ଼ ମିଶ୍ରଣ ପର୍ବ। ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ମିଶିଲେ 700ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ମିଶ୍ରଣ। ବାଲେଶ୍ୱର ସମୁଳିଆରେ ମଧ୍ୟ ସଶକ୍ତ ହେଲା ବିଜେଡି, ମିଶିଲେ 25ରୁ ଅଧିକ କର୍ମୀ। ସମ୍ବଲପୁର ନାକଟି ଦେଉଳରେ ବି ମିଶ୍ରଣ ପର୍ବ। ଚୋରା ବାଲି କାରବାର ନେଇ ଢେଙ୍କାନାଳ ଗେଙ୍ଗୁଟିଆ ଗାଁର ଅଜୟ ରାଉତଙ୍କୁ ହତ୍ୟା ଅଭିଯୋଗ ମାମଲା। 4 ଦିନ ପରେ ବି ପୋଲିସର ହାତ ଖାଲି। ଜିଲ୍ଲାପାଳ କହିଲେ ବନ୍ଦ ହେବ ବେଆଇନ ବାଲିଘାଟ। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବିନା ଲାଇସେନ୍ସରେ ଚାଲିଛି ଇଟାଭାଟି। ଧୂଆଁ ଯୋଗୁଁ ବଢୁଛି ପ୍ରଦୂଷଣ। ମହାନଦୀର ମନୋରମ ପରିବେଶରେ ମିଶନ ଶକ୍ତି କ୍ୟାଫେ। ସୁବର୍ଣ୍ଣପୁର ଇକୁଡ଼ି ଛକ ନିକଟରେ ମିଳୁଛି ସ୍ୱାଦିଷ୍ଟ ଖାଦ୍ୟ। ଚା କଫି ସହିତ ଓଡ଼ିଶାର ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ଲୋକଙ୍କୁ ପରଷୁଛନ୍ତି ଏସ୍ଏସ୍ଜି ମହିଳା। ମିଳୁଛି ରୋଜଗାର, ପ୍ରଶାସନର ସହାୟତାକୁ ପ୍ରଶଂସା। ସଫଳ ହେଲା ମିଶନ ଭାଲୁ ରେସ୍କ୍ୟୁ। ଉଦ୍ଧାର ହେଲା ନବରଙ୍ଗପୁର ନାୟକଗୁଡ଼ାରେ 2 ଦିନ ଧରି ଗଛରେ ଚଢ଼ିଥିବା ଭାଲୁ। ଉଦ୍ଧାର କଲା ବନ ବିଭାଗ। ଟ୍ରାଙ୍କୁଲାଇଜ କାର୍ଯ୍ୟରେ ଲାଗିଥିଲା ସ୍ୱତନ୍ତ୍ର ଟିମ୍। ଖାଦ୍ୟ ଅନ୍ୱେଷଣରେ ଗାଁରେ ପଶି ଗଛରେ ଚଢ଼ିଥିଲା ଭାଲୁ। ସେପଟେ କରଞ୍ଜିଆରେ ଥମୁନି ହାତୀ ଉପଦ୍ରବ। ବର୍ଷା ପରେ ପୁଣି ଥରିବ ଓଡ଼ିଶା। 3ରୁ 5 ଡିଗ୍ରୀ କମିବ ତାପମାତ୍ରା, ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ପାଇଁ ସତର୍କତା ଜାରି। ବଲାଙ୍ଗୀର, ସୋନପୁର ସମେତ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ଝାଡ଼ଖଣ୍ଡ ଓ ପାଖ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା।